ଟିକେ ଟିକେ ଆଡ଼ୁ ମିଶିବ, ବହୁତ ଲାଗିଯାଅ ଟିକେ।
ଆଉ ଟିକେ ଟିକେ ତାଙ୍କୁ ଟିକେ ରାଗି ଖାଲି ଠିଆ କରିଦିଅ, ଟିକେ ଠିଆ କରିଦିଅ ଖାଲି ବା।
ଶଙ୍କର ପ୍ରଧାନ, ପୂର୍ବତନ ସରପଞ୍ଚ, ମୁଜାଗଡ଼ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, 2022ରେ ପଞ୍ଚାୟତ ଇଲେକ୍ସନ୍ ପରଠାରୁ ଆମର ମୁଜାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଯିଏ ସରପଞ୍ଚ ଅଛନ୍ତି ଶ୍ରୀ ସୁକାନ୍ତ ସେଠୀ, ସିଏ ହାତ ଗଣତି କିଛି ଦିନ ଛାଡ଼ିଦେଲେ ସବୁବେଳେ ସ୍ଥାୟୀ ଭାବେ ଉଦୟଗିରିରେ ବସବାସ କରି ଆସନ୍ତି, ଯାହା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସରପଞ୍ଚ ଯଦି ଗ୍ରାମ ପଞ୍ଚାୟତ ରହୁନାହାନ୍ତି, ନା ଗ୍ରାମ ପଞ୍ଚାୟତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁଛି, ନା ମାସିକ ବୈଠକ ହୋଇପାରୁଛି, ନା ଗ୍ରାମ ସଭା, ନା ପଲ୍ଲୀ ସଭା, କ'ଣ ତାଙ୍କର ଅନୁପସ୍ଥିତିରେ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି, ସେ ସରପଞ୍ଚର ସମ୍ପୂର୍ଣ୍ଣ କ୍ଷମତା ଭୋଗ କରି ଆସୁଛନ୍ତି। ବିଭିନ୍ନ ଅସଦ୍ ଉପାୟରେ ସେ ସମସ୍ତ କାର୍ଯ୍ୟରେ ଲାଞ୍ଚ ଏବଂ ବିଭିନ୍ନ ଫଲ୍ସ ବିଲ୍ ଦୁର୍ନୀତି କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି। ଗ୍ରାମ ପଞ୍ଚାୟତରେ ଯେଉଁ ପେନ୍ସନ୍ ହିତାଧିକାରୀମାନେ ମୃତ୍ୟୁବରଣ କଲେଣି, 70ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ନାଁରେ ସେମାନେ ଆଜି ମଧ୍ୟ ପେନ୍ସନ୍ ଉଠାଇ ସେଇ ଟଙ୍କା ହରିଲୁଟ୍ କରୁଛନ୍ତି। ଗ୍ରାମ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ କରି ଯେଉଁ ଅଛି ଆମର ବିଧବା ଭତ୍ତା ହେଉ କିମ୍ବା ଯେଉଁ ଗ୍ରାମୀଣ ଲୋକମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନାକୁ ସେ ଚଳୁ କରୁଛନ୍ତି, କେଉଁଥିରେ ମଧ୍ୟ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଗ୍ରାମ ପଞ୍ଚାୟତ ଅଫିସ୍ ସବୁବେଳେ ତାଲା ପଡ଼ି ରହୁଛି। ଗାଁର ଏକ ସୋସାଇଟିରେ ସେମାନେ କିଛି ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କୁ ଧରି ଗ୍ରାମ ପଞ୍ଚାୟତ ଚଳାଉଛନ୍ତି। ନିଶ୍ଚୟ ଭାବେ ଯେଉଁ ଆଶା ଲକ୍ଷ୍ୟ ଗ୍ରାମ ପଞ୍ଚାୟତବାସୀ ତାଙ୍କୁ ଭୋଟ ଦେଇଥିଲେ, କୌଣସି ମଧ୍ୟ ସୁଫଳ ମିଳିପାରିଲାନି। ଆଜି ଗ୍ରାମ ପଞ୍ଚାୟତରୁ ରାସ୍ତାଘାଟ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ତେଣୁ ଗ୍ରାମ ପଞ୍ଚାୟତ ଅତିଷ୍ଠ ହୋଇ ସମସ୍ତ ୱାର୍ଡ଼ ମେମ୍ବରମାନେ ଆଜି ମନସ୍ଥ କଲେ ଯେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯିବ। ଏହି ଅଯୋଗ୍ୟ ଓ ଦୁର୍ନୀତି ଭ୍ରଷ୍ଟାଚାରୀ ସରପଞ୍ଚକୁ ଗ୍ରାମ ପଞ୍ଚାୟତରୁ ହଟେଇ ନାୟବ ସରପଞ୍ଚ ମହୋଦୟ ସରପଞ୍ଚ ଦାୟିତ୍ୱ ନେବେ ଏବଂ ଗ୍ରାମ ପଞ୍ଚାୟତର ଉନ୍ନତି କରିବାକୁ ଚେଷ୍ଟା କରିବେ।
ତ ଆଜ୍ଞା, ପଞ୍ଚାୟତକୁ ଯାହା ହେଲା ମୋତେ କିଛି ପଚାରିବାର ନାହିଁ କି କେଉଁ ୱାର୍ଡ଼ ମେମ୍ବରକୁ କିଛି ପଚାରିବାର ନାହିଁ। ତାଙ୍କେ ମନ ଇଚ୍ଛା କଲେ। ତାଙ୍କ ସରପଞ୍ଚ ଯିଏ, ସିଏ ରହିଲା ଉଦୟଗିରିରେ, ତାଙ୍କ ସ୍ୱାମୀ ସିଏ ରାଜ ଚଲେଇଛି। ଆମ ୱାର୍ଡ଼ ମେମ୍ବର କାହାକୁ କିଛି ପଚାରିବ ନାହିଁ, କେଉଁ କାମ କିଛି କରିବ, ତା ମନ ଇଚ୍ଛା କାମ କରିକିରି ତାଙ୍କେ ଚଲେଇଛନ୍ତି।